ରାଜ୍ୟର 10 ଲକ୍ଷ ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନଙ୍କ ବେପାର ଏବେ ଠପ୍ ହେବାକୁ ବସିଲାଣି। ଗତବର୍ଷ କରୋନାରୁ ଏଯାଏଁ ସ୍ଥିତି ସଙ୍ଗୀନ। ସରକାରଙ୍କ କରୋନା କଟକଣାରେ ଏବେ ବାହାଘର, ସୁଧଘରଠାରୁ ଆରମ୍ଭ କରି କିଛି ବି ଫଙ୍କସନରେ ଅତିଥିଙ୍କ ସଂଖ୍ୟା 20ରୁ 50 ମଧ୍ୟରେ ସୀମିତ ରହିଛି, ଯାହାଫଳରେ ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବା ସହ ଟେଣ୍ଟ ହାଉସ୍ ଓନର୍ସଙ୍କ ପାଖରେ ଥିବା କର୍ମଚାରୀଙ୍କର ଅବସ୍ଥା ଆହୁରି ଶୋଚନୀୟ। ବର୍ଷ ତମାମ ରୋଜଗାର ନଥିବା ବେଳେ ଅନ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଅର୍ଥର ଅଭାବ ରହୁଛି। ରାଜ୍ୟ ସରକାରଙ୍କ ଅନୁରୋଧ, 10 ଲକ୍ଷ କର୍ମଚାରୀଙ୍କ କଥା ଟିକେ ବିଚାର କରିବା ସହ 20ରୁ 50ରୁ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛି ଆସୋସିଏସନ।
50 ଲୋକରେ ଫଙ୍କସନ୍ ଆମର କୌଣସି ପ୍ରକାର ହେଇପାରୁନାହିଁ। ଯେହେତୁ ହେଇପାରୁନାହିଁ, ଆମର ଟୋଟାଲ୍ ଅଲ୍ ଓଡ଼ିଶାର 10 ଲକ୍ଷ ଲୋକ ଏଇଥିରେ ଆମେ ଚଳୁଛୁ। ଆମ ସମସ୍ତ ପରିବାର, ଆମେ ଯେଉଁମାନେ କର୍ମକର୍ତ୍ତା ଅଛୁ ଏବଂ ଆମର ଲେବର ଯେଉଁମାନେ, ଆମର ଷ୍ଟାଫ୍ ସମସ୍ତଙ୍କୁ ନେଇ ଯେଉଁ ଚଳୁଛୁ, ସେମାନେ ସମସ୍ତେ ବର୍ତ୍ତମାନଙ୍କର ଜୀବନ ଧୂଳିସାତ ହେଲାଣି। ତେଣୁ ଆମେ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ଯେଉଁଠି ଯାତ୍ରା ପାର୍ଟି 2000 ଲୋକରୁ 1000 ଲୋକ କରିପାରିଲେ, ତେଣୁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ସିଏ ଆମକୁ 300 ଲୋକଙ୍କୁ ଦେଲେ ଆମେ।